2 ଦିନ ମଧ୍ୟରେ 7 ମାଓବାଦୀଙ୍କୁ ନିପାତ କରିଛି ପୁଲିସ। ବଲାଙ୍ଗୀରରେ 2 ହାର୍ଡକୋର ମାଓବାଦୀଙ୍କୁ ଜବାନ ଏନକାଉଣ୍ଟର କରିଥିବା ବେଳେ ଗତକାଲି କନ୍ଧମାଳରେ 5 ଜଣଙ୍କୁ ମାରିଛି। ଏଭଳି ସ୍ଥିତିରେ ଦୃଢ଼ ହୋଇଛି ପୋଲିସର ମନୋବଳ। ନକ୍ସଲଗଡ଼କୁ ପୁରା ମାଟିରେ ମିଶାଇବାକୁ ବିଶାଖାପାଟଣାରେ ହେବାକୁ ଯାଉଛି ଜରୁରୀକାଳୀନ ବୈଠକ। ସେପଟେ ପୂର୍ବତନ ଡିଜି କହିଛନ୍ତି, ଅଧିକାଂଶ ଟପ୍ ମାଓ କମାଣ୍ଡରଙ୍କ ବୟସ 60 ଟପିଲାଣି ଏବଂ ଲାଲବାହିନୀକୁ ଆଉ ନୂଆ କ୍ୟାଡର ଆସୁନାହାନ୍ତି।
2 ଦିନ ମଧ୍ୟରେ 7 ମାଓବାଦୀ ସଫା। ଲାଲଗଡ଼କୁ ଧ୍ୱଂସ କରିବା ପାଇଁ ସ୍ୱତନ୍ତ୍ର ରଣନୀତି। ଦୁର୍ବଳ ହେଉଛି ଲାଲ ବାହିନୀ। 48 ଘଣ୍ଟା ମଧ୍ୟରେ କନ୍ଧମାଳ ଓ ପାଟନାଗଡ଼ ଅପରେସନରେ 7 ଜଣ ମାଓବାଦୀ ସଫା ହେବା ପରେ ଦୃଢ଼ ହୋଇଛି ପୋଲିସର ମନୋବଳ। ନକ୍ସଲଗଡ଼କୁ ପୁରା ମାଟିରେ ମିଶାଇବାକୁ ଆରମ୍ଭ ହୋଇଛି ରଣନୀତି। ଏନେଇ ବିଶାଖାପାଟଣାରେ ହେବାକୁ ଯାଉଛି ଜରୁରୀକାଳୀନ ବୈଠକ। ଆନ୍ଧ୍ର, ଓଡ଼ିଶା ଓ କେନ୍ଦ୍ରୀୟ ସୁରକ୍ଷା ବାହିନୀ ପାଦରେ ପାଦ ମିଶାଇ କରିବେ ନକ୍ସଲ ବିରୋଧୀ ଅଭିଯାନ। ଗୁଇନ୍ଦା ତଥ୍ୟ ବିନିମୟଠାରୁ ଆରମ୍ଭ କରି ପରସ୍ପର ସହ ସମନ୍ୱୟ ରଖିବା ଓ ମିଳିତ ଆକ୍ରମଣ ପାଇଁ ପ୍ରସ୍ତୁତ କରାଯିବ ବ୍ଲୁ ପ୍ରିଣ୍ଟ। ବିଶାଖାପାଟଣା ବୈଠକରେ ସାମିଲ ହେବେ ଉଭୟ ରାଜ୍ୟର ଡିଜି, ବିଏସ୍ଏଫ୍, ଏସ୍ଓଜି, ଗ୍ରେହାଉଣ୍ଡ ଓ ଗୃହ ମନ୍ତ୍ରାଳୟର ଅଧିକାରୀ।
ଛତିଶଗଡ଼, ଆନ୍ଧ୍ରା ଆଉ ଝାଡ଼ଖଣ୍ଡ, ବିଶେଷ କରି ଏ ତିନି ରାଜ୍ୟ ଅଛି। ତେଲେଙ୍ଗାନା ସହିତ ମଧ୍ୟ ଆମର ଛୋଟିଆ ଷ୍ଟ୍ରେଚ୍ ଗୋଟେ ବର୍ଡ଼ର ଅଛି। ଏମାନଙ୍କ ସହିତ ଆମର ରେଗୁଲାରଲି ସମନ୍ୱୟ ଆଉ ସହଯୋଗ କେମିତି କାଉଣ୍ଟର ମାଓବାଦୀ ଅପରେସନ୍ସରେ ହେଇପାରିବ, ଇଣ୍ଟେଲିଜେନ୍ସ ସେୟାରିଂ ହେଇପାରିବ, ସେ ବିଷୟରେ ନିୟମିତ ଆକାରରେ ଆମର ବୈଠକ ହୁଏ। ସେଥିରେ ଯେଉଁ ଅନ୍ୟ ସିଷ୍ଟର ଅର୍ଗାନାଇଜେସନ୍ସ ଅଛି, ସେମାନେ ମଧ୍ୟ ପାର୍ଟିସିପେଟ୍ କରନ୍ତି।
ସେପଟେ ପୂର୍ବତନ ଡିଜି ସଞ୍ଜୀବ ମାରିକ କହିଛନ୍ତି, ଲାଲ ବାହିନୀକୁ ନୂଆ କ୍ୟାଡର ଆସୁନାହାନ୍ତି। ଅଧିକାଂଶ ଟପ୍ ମାଓ କମାଣ୍ଡରଙ୍କ ବୟସ 60 ଟପିଲାଣି, ଆଉ ଯୁବପିଢ଼ି ପସନ୍ଦ କରୁନାହାନ୍ତି ଏହି ସଂଗଠନରେ ସାମିଲ ହେବାକୁ।
କି ପଲିଟି ବ୍ୟୁରୋ ହେଉଛି ସବୁ ଉଞ୍ଚା ତାର ଇଏ ବଡି, ସେଇଠି 14 ଲୋକ ରହିବା କଥା, ବର୍ତ୍ତମାନରେ 7 ଲୋକ ବି ନାହିଁ। ଆଉ 7 ଲୋକର 5 ଲୋକ ହେଉଛନ୍ତି ଆନ୍ଧ୍ରର। ସେମିତି ସେଣ୍ଟ୍ରାଲ କମିଟି ମିଟିଂରେ, ସେଣ୍ଟ୍ରାଲ କମିଶନରେ 40 ଲୋକ ରହିବା କଥା, ବର୍ତ୍ତମାନ 14 ଲୋକ ଅଛନ୍ତି, 14 ଲୋକରେ 12 ଲୋକ ହେଉଛନ୍ତି ଆନ୍ଧ୍ରର, ଆଉ ସମସ୍ତେ ପ୍ରାୟ 60 ସାଲର ଉପରେ ତାର ଏଜ୍। ୟା ଯୋଗୁଁ କ'ଣ ହେଉଛି କି ତାର ଯେ ଗୋଟେ ପ୍ରଭାବ ଆଉ କାର୍ଯ୍ୟକ୍ଷମତାରେ ହ୍ରାସ ପାଇଛି।
ଗୋଟିଏ ପଟେ ଦୁର୍ବଳ ହେଉଛି ଲାଲ ବାହିନୀ, ଅନ୍ୟପଟେ ମାଓବାଦୀଙ୍କଠାରୁ AK-47 ଭଳି ଘାତକ ବନ୍ଧୁକ ଜବତ ହେବା ଚିନ୍ତା ବଢ଼ାଇ ଦେଇଛି ପୋଲିସର। କିପରି AK-47 ମାଓବାଦୀଙ୍କ ହାତକୁ ଆସିଲା, ଏନେଇ ତନାଘନା କରୁଛି ପୋଲିସ। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।